ଅନ୍ୟ ଜାତିରେ ବିବାହ କରି ବିଜେଡି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଡୁଆରେ ପଡ଼ିଛନ୍ତି। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତରା ସମାଜ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଇନଜୀବୀ କହିଛନ୍ତି, ପ୍ରଦୀପଙ୍କ ପରିବାର ଆଇନର ଦ୍ୱାରସ୍ଥ ହୋଇପାରିବେ।
ଭିନ୍ନ ଜାତିରେ ବାହା ହେବା ପରେ ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତ୍ରା ସମାଜ। ଏହା ପୂର୍ବରୁ ପ୍ରଦୀପଙ୍କ ଭଉଣୀ ଅନ୍ୟ ଜାତିରେ ବାହା ହୋଇଥିବାରୁ ଆକ୍ସନ ନେଇଥିଲା ଭତ୍ରା ସମାଜ। ଅନ୍ୟ ଜାତିରେ ଝିଅର ବିବାହ କରାଇଥିବାରୁ ଭଗବାନ ମାଝୀଙ୍କୁ ଭତ୍ରା ସମାଜର କେନ୍ଦ୍ରୀୟ କମିଟିର ସଭାପତି ପଦରୁ ହଟିବାକୁ ପଡ଼ିଥିଲା। ଏବେ ଠିକ୍ ପ୍ରଦୀପଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଥିବାରୁ ଭତ୍ରା ସମାଜ 12 ବର୍ଷ ପାଇଁ ସମସ୍ତ ସମ୍ପର୍କ କାଟିଦେଇଛି।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାବୁ ଯେଉଁ ଗୋଆରେ ଯେଉଁ ମ୍ୟାରେଜ୍ କଲେ, ତାର ଉପରେ ଆଜି ଆଲୋଚନା ହେଲା। ତ ଆଜି ତାଙ୍କୁ ଆମର ଭତ୍ରା ସମାଜ ତରଫରୁ ବାସନ୍ଦ କରାହେଇଛି।
ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ସେପଟେ ଏବେ ବି ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଜ ଇଚ୍ଛା ଅନୁସାରେ କ'ଣ ଜଣେ ରାଜନେତା ବାହା ହୋଇପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ବରିଷ୍ଠ ଆଇନଜୀବୀ ରାମ ନାୟକ କହିଛନ୍ତି, ସାମାଜିକ ବାସନ୍ଦ ଏକ ଘୃଣ୍ୟ ପ୍ରଥା। ସମ୍ବିଧାନରେ ଅନ୍ୟ ଜାତିରେ ବାହା ହେବା ଉପରେ କୌଣସି କଟକଣା ନାହିଁ। ଯଦି ପ୍ରଦୀପ ମାଝୀଙ୍କ ପରିବାର ଚାହିଁବେ, ତାହେଲେ ସେମାନେ ଆଇନଗତ ଆଶ୍ରୟ ନେଇପାରିବେ।
ତାଙ୍କେ ଜାତି ତରଫରୁ ତାଙ୍କେ ବାସନ୍ଦ କରୁଛନ୍ତି, କିନ୍ତୁ ସମ୍ବିଧାନରେ ତାଙ୍କୁ ବାସନ୍ଦ କରାଯାଇ ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଯଦି ରହିବ, ଏ ଯୋଉ ବାସନ୍ଦ ଭଳିଆ ଜିନିଷ, କିନ୍ତୁ ମୋ ମତରେ ଦେଖିବାକୁ ଗଲେ ନ ରହିବାଟା ଭଲ।
ସମାଜରେ ତାକୁ ତାଙ୍କ ପରିବାରକୁ ଡାକିକିରି ମାନେ ଆଗରୁ କିଛି ବୁଝାମଣା କରିପାରିଛନ୍ତି, କିନ୍ତୁ ପ୍ରକୃତରେ ମାନେ ତାଙ୍କର ଯୋଉ ପରିବାର ପ୍ରତି ଯୋଉ ନ ମାନେ ମତାମତ ନ ନେଇକିରି ଯୋଉ କରାଯାଇଛି, ନିଶ୍ଚିତ ଭାବରେ ଏହା ସେମାନେ ଯଦି ଚାହିଁବେ ତାଙ୍କ ପରିବାର କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଆଇନର ଆଶ୍ରୟ ନେଇପାରିବେ।
ସେପଟେ ଜିଲ୍ଲାରେ ଏହି ଘଟଣାକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ପ୍ରଦୀପ ମାଝୀ କିମ୍ବା ତାଙ୍କ ପରିବାର ଲୋକ ମୁହଁ ଖୋଲି ନାହାନ୍ତି।
ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।